ରାତି ହେଲେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ବର୍ତ୍ତମାନ ଭୁବନେଶ୍ୱର। କେତେବେଳେ ଛିନତାଇ ତ ଆଉ କେତେବେଳେ ଚୋରି, କେତେବେଳେ ତେଲ ମରା ଗ୍ୟାଙ୍ଗ ତ ଆଉ କେତେବେଳେ ଲୁଙ୍ଗି ପିନ୍ଧା ଗ୍ୟାଙ୍ଗ ବା ଆନା ଗ୍ୟାଙ୍ଗ। ଏବଂ ସବୁଠାରୁ ବଡ଼ କଥା, ଦୀର୍ଘ ଦିନ ହେଲା ଯେତେବେଳେ ଚୋରି ଉପରେ ପୋଲିସର ଅଙ୍କୁଶ ଲାଗିପାରୁନି ଏବଂ ଗତ 2 ଦିନ ତଳେ ଭରତପୁର ଅଞ୍ଚଳରେ ଏକ ବିରାଟ ସିରିଜ ଚୋରି ଏବଂ ଗତକାଲି କଳିଙ୍ଗ ଅଶୋକା ସିଟି ବା ଧଉଳି ନିକଟସ୍ଥ ଦୁଇଟି ଘରୁ ଏକାବେଳେ ଚୋରି ହୋଇଥିବା ଅଭିଯୋଗ। ସିଧାସଳଖ ଦେଖେଇବି, ଇଏ ହେଉଛି ଘରର ଦୃଶ୍ୟ ଦେଖେଇବି। ଯେତେବେଳେ ଚୋରମାନେ ଆସିଛନ୍ତି, ଏକ ଗ୍ୟାଙ୍ଗ ସକ୍ରିୟ ଗ୍ୟାଙ୍ଗ ବର୍ତ୍ତମାନ ଆକ୍ଟିଭ ହୋଇଛି କଥା କହିପାରିବା ଏବଂ ସିଧାସଳଖ ଭାବେ ଘରେ କେହି ନଥିଲା ଅବସ୍ଥାରେ ଏକ ପ୍ରକାର କଳା କନା ବୁଲେଇଛନ୍ତି। ଦେଖେଇବି, ସହଯୋଗ କରିବି, ଦେଖେଇବି, ସହଯୋଗୀ କହିବି, ଦେଖେଇବି। ସମସ୍ତ ସୁନା ପାଖାପାଖି 12ରୁ 15 ଲକ୍ଷ ଟଙ୍କାର ସୁନା ଚୋରି କରି ନେଇଥାଏ। ଦେଖେଇବି, ସମସ୍ତ ସୁନାର ବାକ୍ସ ଯେଉଁ ଡବା ଗୁଡ଼ିକ ରହିଛି, ଡବା ଗୁଡ଼ିକ ଏଣେ ତେଣେ ପଡ଼ି ରହିଛି, ଖୁଚୁରା ପଇସା ପଡ଼ି ରହିଛି ଏବଂ ଏ ବେଡ୍ ସାରା ଯେତେ ସବୁ ଅଳଙ୍କାରର ଡବା ଗୁଡ଼ିକ ରହିଛି, ସେ ନେକଲେସ୍ କଥା କୁହନ୍ତୁ ବା ଯେଉଁ ନାମୀ ଦାମୀ କମ୍ପାନୀର ବା ଯେଉଁ ପ୍ଲେଟ୍ କଥା କୁହନ୍ତୁ ବା ଅନେକ ଜିନିଷ ବର୍ତ୍ତମାନ ଏଇଭଳି ଏଣେ ତେଣେ ପଡ଼ି ରହିଛି ବିଛଣା ସାରା। ଏବଂ ଯେତେବେଳେ ଏଇ ଲକରକୁ ପ୍ରଥମେ ଆସିଥିଲେ, ଡୋର୍ ଭାଙ୍ଗିଥିଲେ ଏବଂ ଯେଉଁ ଗଡରେଜ ରହିଛି, ଏ ଗଡରେଜ ଡୋରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଏବଂ ସିସିଟିଭି ଫୁଟେଜରେ ପୁରା ତମାମ ଦୃଶ୍ୟ କଏଦ ହେଇଛି। ଏବଂ ଯେଉଁ ଚୋର ଗ୍ୟାଙ୍ଗ ରହିଛନ୍ତି ପୁରା ରାଜଧାନୀରେ ସକ୍ରିୟ ହୋଇଛନ୍ତି ଏବଂ ଯେଉଁ ଏଣେ ତେଣେ ପଡ଼ିଛି ଶାଢ଼ୀ ପାଖରୁ କପଡ଼ା ଲତା ଯେଉଁ ରହିଛି ଏଣେ ତେଣେ ପକାଇଛନ୍ତି। ଏବଂ ଇଏ ପୁରା ତମାମ ଦୃଶ୍ୟ ଦେଖେଇବି, କୋଉଠି ନା କୋଉଠି ଏକ ପ୍ରକାର ଗ୍ୟାଙ୍ଗ ସକ୍ରିୟ ହୋଇଛି। କିନ୍ତୁ ସବୁଠାରୁ ଏଠି ବଡ଼ କଥା, ବିଫଳ ମାରିଛି ରାଜଧାନୀ ପୋଲିସ। କାରଣ ଯେତେବେଳେ ଦୀର୍ଘ ଦିନ ହେଲା ଏଭଳି ଚୋର ଗ୍ୟାଙ୍ଗ ସକ୍ରିୟ ହୋଇଛି, କେତେଟା କାଂଶରେ ସଫଳ ହେଇଛି ସତ, କିନ୍ତୁ ଅନେକ ଏବେ ବି ଗ୍ୟାଙ୍ଗ ଏବେ ବି ନିଜ ସକ୍ରିୟ ଅଛନ୍ତି ବା ଅନେକ ଗ୍ୟାଙ୍ଗ ଏବେ ବି ଆକ୍ଟିଭ ଅଛନ୍ତି ଏବଂ ସୁଯୋଗ ପାଇଲେ ଘରୁ କଳାକନା ବୁଲାଉଛନ୍ତି। ଟାର୍ଗେଟ ହେଉଛି କେହି ନଥିଲା ଅବସ୍ଥାରେ ଘର ଫାଙ୍କା ଯେଉଁ ରହୁଛି, ପ୍ରଥମେ ଘର କିଏ ରହୁଛନ୍ତି ନ ରହୁଛନ୍ତି ତାକୁ ଲକ୍ଷ୍ୟ କରୁଛନ୍ତି। ଦେଖେଇବି, ଯେତେବେଳେ ଆସିଛନ୍ତି କବାଟକୁ କିଭଳି ଭାବେ ଡୋର ଭାଙ୍ଗିଛନ୍ତି, ଯେଉଁ ଶାବଳ ଆଣିଛନ୍ତି ଶାବଳ ସାହାଯ୍ୟରେ ଡୋରକୁ ତାଡ଼ିଛନ୍ତି, ଭାଙ୍ଗିଛନ୍ତି। ଏବଂ ଯେଉଁ ଚିତ୍ର ଦେଖେଇବି, ଘରେ କେହି ନଥିବାର ସୁଯୋଗ ନେଇ ଯେତେବେଳେ ଠାଉରିଆ ହିସାବରେ ଆସୁଛନ୍ତି, ନଜର ପକାଉଛନ୍ତି ପ୍ରଥମେ ଯେ ଘରେ କେହି ନାହାନ୍ତି ଏବଂ ତାପରେ ପରେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଘରୁ କଳା କନା ବୁଲାଉଛନ୍ତି। ଯିଏ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଭଡ଼ାରେ ଅଛନ୍ତି ଆପଣ, କ'ଣ କହିବେ? ଆପଣ ଉପରେ ରହୁଥିଲେ, କିଛି ଏଇ ଘରେ
ରାତିରେ ଏସବୁ କାମ କରୁଛନ୍ତି ଆଉ ରାତିରେ ସେ 3ଟା ପାଖାପାଖି ଏଣ୍ଟ୍ରି କରିଛନ୍ତି ଆଉ।
3ଟାରେ ସିସିଟିଭି ଅଛି?
3ଟା ସିସିଟିଭି ଫୁଟେଜ ଅଛି।
ଆଚ୍ଛା, କ'ଣ କେମିତି ଏଣ୍ଟ୍ରି କରିଛନ୍ତି?
ସେ ଆସନ୍ତି ତ ନିଜ ରାତିରେ ଆସନ୍ତି ଆଉ ପସନ୍ତି, ଦେଖନ୍ତି ଘରେ କେହି ନାହାନ୍ତି, ପଶିକି ସବୁ କାମ କରିଛନ୍ତି।
ଆପଣ ଉପରେ ରହୁଥିଲେ, ଆପଣଙ୍କୁ ଶବ୍ଦ ଶୁଭିଲାନି?
ଆମେ ଉପରେ ରହୁଥିଲୁ। ଉପରେ ସମସ୍ତଙ୍କୁ ଲକ୍ କରିଦେଇଛନ୍ତି ସମସ୍ତେ। ତଳ ଉପର ଲୋକଙ୍କୁ ଲକ୍ କରିଦିଆଯାଇଛି ବାହାରୁ।
ମାନେ ତଳେ ଭଡାଟିଆ ରହୁଛନ୍ତି, ଉପରେ ଭଡାଟିଆ ରହୁଛନ୍ତି।
ତଳ ଭଡ଼ାଟିଆ ରହୁଛନ୍ତି, ଉପରେ ଭଡ଼ାଟିଆ ରହୁଛନ୍ତି, ମଝିରେ ଘର ଖାଲି, ମ୍ୟାମ୍ ନଥିଲେ, କିନ୍ତୁ ସମସ୍ତଙ୍କୁ ଲକ୍ କରିଦେଇଛନ୍ତି ବାହାର ପଟୁ।
ଆଜ୍ଞା,
ଲକ୍ କରିକି ଏସବୁ କାମ କରିଛନ୍ତି। ଆଉ ବାହାରେ ସେ କଲୋନୀ ଭିତରେ ସେ ବି 4ଟା 15-20 ବା 4:30 ପର୍ଯ୍ୟନ୍ତ ସେ ବୁଲୁଛନ୍ତି।
କେତେ ଜଣ ଆସିଛନ୍ତି?
ଏବେ ତ ସିସିଟିଭି ଫୁଟେଜ 2 ଜଣ ଦେଖାଗଲାଣି, ବାକି ଆଗକୁ ପୁରା ସିସିଟିଭି ଦେଖା ଜଣାପଡ଼ିବ। ଆଉ
ଆପଣ ଭଡାଟିଆ କେତେ ଜଣ ଉପରେ ରହୁଛନ୍ତି?
ଉପରେ ଆମେ 3ଟା ରୁମ୍ ଅଛି, 3 ଜଣ ରହୁଛନ୍ତି, ଅଲଗା ଅଲଗା ରହୁଛନ୍ତି।
ତଳେ
ତଳେ 2ଟା ଫ୍ୟାମିଲି, ଜଣେ ଫ୍ୟାମିଲି ନାହାନ୍ତି, ଆଉ ଜଣେ ଅଛନ୍ତି, ତାଙ୍କୁ ବି ଲକ୍ କରିଦେଇଥିଲେ ଆଉ ବାହାର ପଟୁ।
ପୋଲିସ ଆସିଥିଲା?
ଆଉ ପୋଲିସ ଆସି ସାଇଣ୍ଟିଫିକ୍ ସବୁ, ହଁ।
ଏ କ୍ୟାମେରାରେ ଏମିତି ଦେଖାଯାଉଛି, ଆର କ୍ୟାମେରାରେ ପୁରା ତା କଲର।
ଦେଖେ ଯୋଉ ଯିଏ ରହିଛନ୍ତି ରେଣ୍ଟ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯୋଉ ଉପରେ ରେଣ୍ଟରେ ରହୁଥିଲେ ତିନୋଟି ଲୋକ ରହୁଥିଲେ ଏବଂ ତଳେ ମଧ୍ୟ ଦୁଇଟି ଫ୍ୟାମିଲି ରହୁଛନ୍ତି ଏବଂ ସେମାନଙ୍କୁ ପ୍ରଥମେ ଚୋର ଆସିଛନ୍ତି, ଆଗେ ଦେଖିଛନ୍ତି କେଉଁ ଘରେ କେଉଁମାନେ ଅଛନ୍ତି ଏବଂ ସେମାନଙ୍କୁ ପ୍ରଥମେ ବାହାରୁ ଲକ୍ କରିଛନ୍ତି ଏବଂ ତାପରେ ପରେ ଯେଉଁ ଘର ବା ଯିଏ ଘରର ମାଲିକ ରହିଛନ୍ତି, ଘରର ମାଲିକ ଘରକୁ ଏଣ୍ଟ୍ରି କରିଛନ୍ତି ଏବଂ ପୁରା କଳାକନା ବୁଲେଇଛନ୍ତି। ତେବେ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ଭୁବନେଶ୍ୱର କମିଶନରେଟ୍ ପୋଲିସ ସବୁ କଥାରେ ବାହା ବାହା ନେଉଛି, ଅନେକ କଥାରେ ସାମ୍ବାଦିକ ସମ୍ମିଳନୀ ଡାକୁଛି, ଛୋଟ ମୋଟ କଥାରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଡାକିବାକୁ ପଛଉନାହାନ୍ତି, କିନ୍ତୁ ଯେତେବେଳେ ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ଏଇଭଳି ଚୋରି ହେଉଛି, ଚୋରିକୁ କେବେ ରୋକିବ ପୋଲିସ ତାହା ନିଶ୍ଚିନ୍ତ ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।